ବିଶିଷ୍ଟ ସାହିତ୍ୟିକ ଡକ୍ଟର ମନୋଜ ଦାସଙ୍କ ଅସୁସ୍ଥତାକୁ ନେଇ ଉଦ୍ବେଗ। ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ନିମନ୍ତେ ଶୁଭେଚ୍ଛୁଙ୍କ ନିବେଦନ। ଓଡ଼ିଆ ଭାଷା ସାହିତ୍ୟ ସମୃଦ୍ଧିର ଅନ୍ୟତମ ବିନ୍ଧାଣୀ ବିଶିଷ୍ଟ ସାହିତ୍ୟିକ ତଥା ଗବେଷକ ଡକ୍ଟର ମନୋଜ ଦାସଙ୍କ ଅସୁସ୍ଥତାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲେ ବି ତାଙ୍କର ଉନ୍ନତ ଚିକିତ୍ସା ଦିଗରେ ଉଚିତ ପଦକ୍ଷେପ ନିଆଯାଉନଥିବା ଆରୋପ ଉଠାଇଛନ୍ତି ଡାକ୍ତର ପ୍ରଳୟ ନାୟକ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମନୋଜ ଦାସଙ୍କୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ପାଠକମାନଙ୍କୁ ନିବେଦନ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟକୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବାରେ ବ୍ୟାସକବିଙ୍କ ପରେ ମନୋଜ ଦାସ ହିଁ ଅନ୍ୟତମ ସାରସ୍ୱତ ସାଧକ। ମାତ୍ର ମନୋଜ ଦାସଙ୍କ ଅସୁସ୍ଥ ଅବସ୍ଥାରେ ତାଙ୍କୁ ଉନ୍ନତ ଚିକିତ୍ସା ପ୍ରଦାନ କରିବାରେ ଆମେ ଆମର କର୍ତ୍ତବ୍ୟକୁ ଭୁଲି ଯାଉଛୁ। ତାଙ୍କୁ ପଣ୍ଡିଚେରୀରୁ ଆଣି ଭୁବନେଶ୍ୱର କିମ୍ବା ଦିଲ୍ଲୀରେ ଖ୍ୟାତନାମା ହସ୍ପିଟାଲରେ ଚିକିତ୍ସା କରାଇବା ପାଇଁ ଡାକ୍ତର ନାୟକ ସମସ୍ତଙ୍କୁ ନିବେଦନ କରିଛନ୍ତି। ଓଡ଼ିଶା ପାଇଁ ଗୌରବ ଆଣିଥିବା ଏହି ବ୍ୟକ୍ତିତ୍ୱଙ୍କ ପ୍ରତି କେବଳ ସମବେଦନା ନ ଜଣାଇ ତାଙ୍କୁ ଉନ୍ନତ ଚିକିତ୍ସା ପ୍ରଦାନ ଦିଗରେ ସବୁ ମହଲରୁ ପ୍ରୟାସ କରିବା ଉଚିତ ବୋଲି ସେ କହିଥିଲେ। ବିଶେଷ କରି ରାଜ୍ୟ ସରକାର ଏନେଇ ଅଧିକ ତୁରନ୍ତ ପଦକ୍ଷେପ ନେବାକୁ ଡାକ୍ତର ନାୟକ ଦାବି କରିଥିଲେ।
ଏଇଟା ମନୋଜ ଦାସଙ୍କର ଓଡ଼ିଶାରେ ଲକ୍ଷ ଲକ୍ଷ ବିଦଗ୍ଧ ପାଠକ ରହିଛନ୍ତି। ମୁଁ ମଧ୍ୟ ସେ ମନୋଜ ଦାସଙ୍କର ବିଦଗ୍ଧ ପାଠକମାନଙ୍କ ଭିତରୁ ଜଣେ। ଏଇଟା ହେଉଛି ମନୋଜ ଦାସଙ୍କର ଅସଂଖ୍ୟ ପାଠକ ମନରେ ଯେଉଁ ପ୍ରଶ୍ନ ଆଜି ଉଠି ଆସିଛି, ଆମେ ସେଇ ପ୍ରଶ୍ନଟାକୁ ବାସ୍ ଉପସ୍ଥାପନ କରୁଛୁ ସମସ୍ତଙ୍କ ଆଗରେ। ଆମର ଅନ୍ୟ କୌଣସି ପ୍ରକାରର ମାନେ ଆଶ୍ରମ ସହିତ ହଉ କିମ୍ବା ସରକାର ସହିତ ହଉ, ଏମିତି କୌଣସି ପ୍ରକାରର କନସର୍ନ ଆମର ନାହିଁ। କୌଣସି କାହାକୁ ବିରୋଧ କରିବା ଆମର ଆଭିମୁଖ୍ୟ ନୁହେଁ। ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ହେଉଛି ଯେ ମନୋଜ ଦାସଙ୍କୁ ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ହିଁ ହେଉଛି ଆମର ପ୍ରାର୍ଥନା, ଗୋଟେ ରିକ୍ୱେଷ୍ଟ। କାହାରି ବ୍ୟକ୍ତିଗତ କାହାରି ଇଏ ଭିତରେ ଆମର କୌଣସି ହସ୍ତକ୍ଷେପ କରିବାର କୌଣସି ପ୍ରକାର ଆଭିମୁଖ୍ୟ ନାହିଁ। ବର୍ତ୍ତମାନ ମନ ଭିତରେ ତ ଅସଂଖ୍ୟ ପ୍ରଶ୍ନ ସମସ୍ତଙ୍କ ଆଗରେ, କାହିଁକି ନା ଆମେ ଯୋଉ ସୋସିଆଲ ମିଡିଆରେ ଗୋଟେ ଫଟୋ ଭାଇରାଲ ହେଇଥିଲା ମନୋଜ ଦାସଙ୍କର, ଭାଇ ଗୁରୁତର ଅବସ୍ଥାରେ ସେ ଶଯ୍ୟାଶାୟୀ ଥିବା ବେଳେ। ପ୍ରଥମ କଥା ହେଉଛି ଯେ କି ସେ ଫଟୋଟା ଭାଇରାଲ ହେବା ପୂର୍ବରୁ କିମ୍ବା ପରେ ମଧ୍ୟ, ଆଜିକି 7-8 ଦିନ ହେଇଗଲାଣି ସେ ଫଟୋ ଭାଇରାଲ ହେବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆଶ୍ରମ ତରଫରୁ କୌଣସି ପ୍ରକାରର ସେଥିପାଇଁ କ୍ଲାରିଫିକେସନ ଦିଆଯାଉ ନାହିଁ ଯେ କି ଫଟୋଟା କାହିଁକି ଭାଇରାଲ ହେଲା, ମାନେ ମନୋଜ ଦାସଙ୍କର ଏମିତି ସିଚୁଏସନ ହେବା ପର୍ଯ୍ୟନ୍ତ ଗଲା କେମିତି, ମନୋଜ ଦାସ ଏତେ କ୍ରିଟିକାଲ କଣ୍ଡିସନକୁ ଆସିଲେ କେମିତି, ସେ ପ୍ରକାରର କୌଣସି ବର୍ତ୍ତମାନ ସୁଦ୍ଧା ବି ଜଣାଯାଉ ନାହିଁ ଯେ କି ମନୋଜ ଦାସ କ'ଣ ହେଇଛି, କୋଉ ରୋଗର ଚିକିତ୍ସା ଚାଲିଛି, ସେ ବିଷୟରେ କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ ନାହିଁ। ଯାହା କେବଳ ଶୁଣା ଖବର ଶୁଣିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ବି ଆଶ୍ରମ ସ୍ପଷ୍ଟ କରୁନାହିଁ ଯେ ମନୋଜ ଦାସଙ୍କର ହେଇଛି କ'ଣ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ କି ଯଦି ଜଣେ ଖୁବ୍ ଗୁରୁତର, ପ୍ରି ହିଷ୍ଟ୍ରି କ'ଣ ହେଇଛି ସେଟା ପଛ କଥା, ଯେ ମନୋଜ ଦାସ ବର୍ତ୍ତମାନ ଅତି ଗୁରୁତର ଅବସ୍ଥାରେ ବର୍ତ୍ତମାନ ତା ଭିତରେ ଅଛନ୍ତି, ଯୋଉଟାକି ଆମେ ସେ ଫଟୋ ଦେଖିବାକୁ ପାଉଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସୁଦ୍ଧା ତାଙ୍କୁ ଗୋଟେ ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା କାହିଁକି ଯୋଗାଇ ନ ଦିଆଯାଉଛି, ଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି କି ଆମ ଦେଶରେ ମଧ୍ୟ ଚିକିତ୍ସା ବ୍ୟବସ୍ଥାର କୌଣସି ଅଭାବ ନାହିଁ। ନୂଆଦିଲ୍ଲୀ ସ୍ଥିତ ଏମ୍ସ ହେଇଥାଉ, ବିଭିନ୍ନ ପ୍ରକାର, ମନୋଜ ଦାସ 2012 ମସିହାରୁ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସେ ପୀଡ଼ିତ ଅଛନ୍ତି। ତାଙ୍କର ମଧ୍ୟ କ୍ୟାନ୍ସର ଚିକିତ୍ସା ଆଗରୁ ପୂର୍ବରୁ ନୂଆଦିଲ୍ଲୀ ଏମ୍ସରେ ହେଇଛି। ମନୋଜ ଦାସ ନିଜେ ବହୁବାର ଏମ୍ସକୁ ଯାଇଛନ୍ତି, ସେଠି ଚିକିତ୍ସା ଦେଇଛନ୍ତି, ସଫଳ ହେଇକି ମଧ୍ୟ ଫେରିଛନ୍ତି। କୋଭିଡ-19 ପାଇଁ ମନୋଜ ଦାସ ହୁଏତ ଯିବା ପାଇଁ ଅମଙ୍ଗ ହେଇପାରନ୍ତି କିମ୍ବା ତାଙ୍କୁ ନିଆ ନଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ତ ସେ ପ୍ରକାରର କୌଣସି ପ୍ରକାର ବ୍ୟାରିୟର ନାହିଁ। ତେଣୁ ବର୍ତ୍ତମାନ ତାଙ୍କୁ ନୂଆଦିଲ୍ଲୀ ସ୍ଥିତ ଏମ୍ସ ହଉ କିମ୍ବା କୌଣସି ଗୋଟେ କର୍କଟ ବିଶେଷଜ୍ଞ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇ ପାରନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନିଆଯାଇ ନାହିଁ। ଅତି ଗୁରୁତର ଅବସ୍ଥାରେ ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଜାଗାରେ ତାଙ୍କୁ ରଖାଯାଇଛି। ମଝିରେ ବିଗତ 8 ମାସ ଧରିକି ତାଙ୍କ ଉପରେ ଗୋଟେ ଟ୍ରିଟମେଣ୍ଟ ଚାଲିଛି, ସିରିଜ ଅଫ୍ ଟ୍ରିଟମେଣ୍ଟ ଚାଲିଛି। ସେଥିରେ ତାଙ୍କର ହାତ ଭାଙ୍ଗି ଯାଇଛି, ବିଭିନ୍ନ ପ୍ରକାରର କେସ୍ ହେଇଛି, ସେ କଥା କୁହନ୍ତୁ। କିନ୍ତୁ ବର୍ତ୍ତମାନ ନିଡ୍ ଅଫ୍ the time ହେଉଛି ଯେ ତାଙ୍କୁ ଗୋଟେ ବିଶ୍ୱସ୍ତରୀୟ ଚିକିତ୍ସା କାହିଁକି ଏତେ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ଦତ୍ତାତ୍ରେୟ ଦାସ ଏବଂ ରାଜେଶ ରାଉତ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।